ଆଜ୍ଞା, ଆଜିର ଦମଦାର ଅଧ୍ୟାୟରେ ଅଛି ଓଡ଼ିଶାରେ ଟ୍ରାନ୍ସଫର୍ମକୁ କେମିତି ଗେଟ୍ ଫେଟ୍ କରି ଜାଗ୍ରତରେ ରଖାଯାଇଛି। ତା ସଙ୍ଗେ ସଙ୍ଗେ ଅଛି କ'ଣ ଆଉ ଅଛି, ମାଆକୁ ନିଜର ଜନ୍ମିତ ସନ୍ତାନମାନେ କେଉଁ ଭଳିଆ ବ୍ୟବହାର ରଖିଛନ୍ତି ଏବଂ ସରକାରୀ ରେଭିନ୍ୟୁ ଗାଡ଼ିର କେଉଁ ଭଳିଆ ଫିଟନେସ୍। ଆଉ ତା ସଙ୍ଗେ ଅଛି ଆଉ କ'ଣ ଅଛି, ଆଉ ଗୋଟେ କଥା, କେମିତି ଆମ ଓଡ଼ିଶାରେ ଭତ୍ତା ଲୋକକୁ ଭାବି ଚିନ୍ତିକିରି ନେତାମାନେ ଦେଉଛନ୍ତି। ଧନ୍ୟବାଦ। ଏ ଚାରିଟାକୁ ନେଇକିରି ଆଜିର ଦମଦାର ଅଧ୍ୟାୟ। ଟ୍ରାନ୍ସଫର୍ମର କରେଣ୍ଟ, ସେଥିପାଇଁ ନୋ ଗ୍ୟାରେଣ୍ଟ। ଯିଏ ଦବ ଗ୍ୟାରେଣ୍ଟ ନିଜେ ହେବା ସରେଣ୍ଡର। କେଉଁଠି ସରେଣ୍ଡର ହେବା ଆଉ କେଉଁଠି? ରାଜଗାଙ୍ଗପୁରର 7 ନମ୍ବର ୱାର୍ଡ଼ ସ୍ଥିତ ଗୋଶାଳାପଡ଼ା ନିକଟରେ ଗୋଟିଏ ଟ୍ରାନ୍ସଫର ଅଛି। ଦେଖୁନାହାନ୍ତି ଟ୍ରାନ୍ସଫରଟିକି କୋଉ ଭଳିଆ ସୁରକ୍ଷିତ ଭାବେ ଆମର ବିଦ୍ୟୁତ ଭାଇମାନେ ରଖିଛନ୍ତି। କାରଣଟି ହେଉଛି ଯେ ବର୍ତ୍ତମାନ ରାସ୍ତା କାମ ଚାଲିଛି, ନାଳ ଖୋଳା ହେଇଯାଇଛି। ନାଳ ଖୋଳା ହେବା ଦ୍ୱାରା ଯାହା ରାସ୍ତା ଥିଲା ସେଥିରେ ହେଇ ବର୍ତ୍ତମାନ 4 ଫୁଟର ଗୋଟାଏ ଗର୍ତ୍ତ ସୃଷ୍ଟି ପାଖରେ ଅଛି। ଏପଟକୁ ଭାଇ ସେପଟ ଭିତରେ ଆଉ ମାତ୍ର 10 ଫୁଟ ରାସ୍ତା ମାତ୍ର, କିନ୍ତୁ ପାଞ୍ଚ ପାଞ୍ଚଟା ପଞ୍ଚାୟତର ଲୋକ ସେପଟେ ଯାତାୟାତ କରନ୍ତି। ତହସିଲ ଅଫିସ ଆଉ ଶିକ୍ଷା ଅଫିସ, ରେଭିନ୍ୟୁ ଅଫିସର, ତା ସଙ୍ଗେ ସଙ୍ଗେ ସବରେଜିଷ୍ଟ୍ର ଅଫିସଠୁ ଆରମ୍ଭ କରି ଏ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ସେଇପଟେ ଯାତାୟାତ କରନ୍ତି। କିନ୍ତୁ କାହାର ଟିକେ ଦୃଷ୍ଟି ଏଥିପ୍ରତି ନାହିଁ। ପ୍ରଶାସନିକୁ ବାରମ୍ବାର କହି ଜନସାଧାରଣ ଥକି ଗଲେଣି ସତ, କିନ୍ତୁ କେହି ଶୁଣନ୍ତି ନାହିଁ। ଆରେ ଭାଇ ଦେଖ, କିଛି ଦିନ ତଳେ ଗଞ୍ଜାମରେ 9 9 ଜଣ ଗାଡ଼ିରେ ବସି କରେଣ୍ଟରେ ମରିଗଲେ ଏବଂ ବହୁତ ଜାଗାରେ ଲୋକ ମଲେଣି, ଜନଜୀବନ ନଷ୍ଟ ହେଇଗଲାଣି ସତ, କିନ୍ତୁ ଭାଇମାନଙ୍କର ଟିକେ ନିଘା ନାହିଁ। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ରହିଲେ ହେଲା ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା।
ଆଜ୍ଞା, ଏ ଘଟଣାଟା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜାମଳା ଗ୍ରାମର ଘଟଣା। ଘଟଣାଟି କ'ଣ ହେଉଛି ଆଜ୍ଞା, ମାକୁ ପୁଅ ବୋହୂ ଝିଅ ଜୋଇଁ ମିଶି ନିର୍ଧୁମ ପିଟିଛନ୍ତି। ଯେଉଁ ଭଳିଆ ମା ପୁରା ଧରାଶାୟୀ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗଠୁ ଗରୀୟସୀ ମାକୁ ଏଭଳିଆ ସମ୍ମାନ, ଛି ଛି, ଧିକ୍ ତମ ଜୀବନକୁ। କାରଣ ଜାଣିଛନ୍ତି ଘଟଣାଟି ଘଟିଛି କାହିଁକି ନା, ଯେଉଁ ଜାଗର ପାଇଁ ମା ନଡ଼ିଆ ଗଛରୁ କିଛି କେରଫେର ଛଡ଼େଇ ଦେଲେ ବୋଲି, କିଛି ନଷ୍ଟ କରିଦେଲେ ବୋଲି, ମାଙ୍କ ପୂଜା ପାଇଁ କରିବା ଯୋଗୁଁ ମା ଉପରେ ଖୁସା ହେଇକି ତାପରେ ନିର୍ଧୁମ ପିଟିଛନ୍ତି। ମା ଚିତ୍କାର କଲେ କଲେ କିଏ ଶୁଣିବ? କିନ୍ତୁ ଅନ୍ୟ ଗୋଟିଏ ଝିଅ ଗୀତା ବୋଲି ଆସି ତାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଏବଂ ପୋଲିସର ସହାୟକ ନେଲେ, ଥାନାରେ ଜଣାଇଲେ। ଆରେ ପାଗଳ, ଯିଏ ଜନ୍ମ କରିଛି 10 ମାସ 10 ଦିନ ଧରିକି ତାକୁ ଭଳିଆ ଏଭଳିଆ ଆଘାତ ଦେବ, ସିଏ ତ ଜୋଇଁ ପୁଅଟି ପର ପିଲା, କିନ୍ତୁ ତମେ ନିଜ ଜନ୍ମିତ ସନ୍ତାନ ଭଳିଆ। ଇଏ ବୋହୂ ଆଉ ଜୋଇଁ ଅଲଗା, କିନ୍ତୁ ତମେ ତ ଅଲଗା ନୁହଁ। ଏଭଳି ଭୁଲ କରନ୍ତୁ ନାହିଁ। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି କହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ, ମା ପରି, ମା ପରି, ମା ପରି।
ବର୍ତ୍ତମାନ ମଟର ଯାନ ଉପରେ କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କର ତନାଘନା ଜୋରସେ ଚାଲିଛି। ହେଲେ ଜୋରସେ ଚାଲିଲେ କ'ଣ ହେବ? ଖୋଦ ରାଜସ୍ୱ ବିଭାଗର ଗାଡ଼ିର କୋଉ ଭଳିଆ ବେପରୁଆ। ଆଉ ବେପରୁଆ କ'ଣ? ପ୍ରତିଦିନ ଏଇ ଗାଡ଼ିଟି ଦେଖୁନାହାନ୍ତି, ନମ୍ବର OR 05 G 6496। ଏହି ଗାଡ଼ିରେ ପ୍ରତିଦିନ ରେଭିନ୍ୟୁ ବିଭାଗର ଅଫିସର ମାନେ ଯିବା ଆସିବା କରନ୍ତି। ଆରେ, ଖୋଦ ସରକାରୀ ରେଭିନ୍ୟୁ ଗାଡ଼ିର 2014 ଠାରୁ ଫିଟନେସ୍ ଚାଲିଗଲାଣି, କିନ୍ତୁ କାହାର ମଧ୍ୟ ଦେଖା ନାହିଁ କି କାଗଜପତ୍ର କରିବା ପାଇଁ। ପଚାରିଲେ କହୁଛନ୍ତି କାର୍ଯ୍ୟକ୍ରମ ହେବ। କିନ୍ତୁ ଭାଇରେ, ଯଦି ଏଥିରେ କାହାର ଜନଜୀବନ କ୍ଷତି ହୁଏ, ସେଥିପାଇଁ କିଏ ଦାୟୀ ହେବ? ଭାଇ ପଚାରୁଛନ୍ତି, ଆର ଫିଟନେସ୍ କ'ଣ ଅଛି କି? କିନ୍ତୁ ଜଣେ କିଏ ଥିରି ମୁରୁଖ ହସିବା ଦେଇ କହୁଛନ୍ତି କଲେକ୍ଟର। ଆରେ, ଏ ନାଁଟା ଟିକେ ଶୁଣିଲା ଭଳିଆ ଲାଗୁଛି, ସ୍ଲୋରେ କହିଲେ ଜଣା ପଡ଼ୁନି। କିନ୍ତୁ ସମସ୍ତେ ଭାବୁଛନ୍ତି କିଛି ନ ଜାଣିଲେ ଭଳିଆ। ଆଉ ନିଜ ଆଖି ନିଜକୁ ସାକ୍ଷୀ। ଭାଇରେ, ଏମିତି ଭୁଲ କରନି। ନିରୀହ ପ୍ରାଣଟା ଗଲାବେଳେ କିଏ ଦାୟୀ ହେବନି, ପରିବାର ଭାସିଯିବ। ହେ ପ୍ରଭୁ, ଦେଖା ଦିଅ, ଆମ ରେଭିନ୍ୟୁ ବିଭାଗକୁ ସେ ସୂଚେଇ ଦିଅ। ହେ ପ୍ରଭୁ, ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ठान लिया कर जाएंगे, अब जीत के ही घर जाएंगे। जो ठान लिया कर जाएंगे, अब जीत के ही घर जाएंगे। चल जोर लगा के है, चल कदम बढ़ा के है, चल जोर लगा के है, चल।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତ ଧାନ ଶିମୁଳିଆ ଗ୍ରାମର ଜଣେ ମା, 81 ବର୍ଷ ବୟସ ହେଲାଣି ସତ, କିନ୍ତୁ ଭତ୍ତା ପାଇନାହାନ୍ତି। ସରକାର ଯୋଜନାରେ ବହୁତ ସଚେତନ ହେଲାଣି, 5T ସରକାର ଆସିଲାଣି, କିନ୍ତୁ ଏ ମାଙ୍କୁ ଭତ୍ତା ମିଳିନି। ପ୍ରଥମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲେ, ବିଡ଼ିଓଙ୍କ ଜନଶୁଣାଣି ବାଲେଶ୍ୱର ଜିଲ୍ଲାର ଚାଲିଥିଲା ବେଳେ ମା ଏଇ ଜଳେଶ୍ୱର ଯେଉଁ ଚାଲିଛି ଲୋକମାନଙ୍କ ଜନଶୁଣାଣି, ବିଡ଼ିଓ ମହାଶୟଙ୍କର ହାତଟାକୁ ଭିଡ଼ି ଧରି କହିଲେଣି, ବାପରେ, ମୋର ଏତେବେଳ ପର୍ଯ୍ୟନ୍ତ ଭତ୍ତା ମିଳିନି। କାହିଁକି ମିଳିନି ନା, ବାରମ୍ବାର ସରପଞ୍ଚକୁ ଜଣାଇଲେ ମଧ୍ୟ ସରପଞ୍ଚ ମହାଶୟ ଶୁଣନ୍ତିନି। କାରଣ ସରପଞ୍ଚ ଭାଇମାନେ ବର୍ତ୍ତମାନ ମାଲ ନ ପଡ଼ିଲେ କାମ ଦଉନି, ସବୁଥିରେ ଖାଲି କମିଶନ। କିନ୍ତୁ ଆରେ ଭାଇମାନେ, ଏ ମାର ଆଶୀର୍ବାଦ ନିଅ, ତା ପାଇଁ 81 ବର୍ଷରେ ମଧ୍ୟ ଗୋଟେ ଭତ୍ତା କରେଇ ଦିଅ। କାରଣ ସରକାରଙ୍କର ପ୍ରୋତ୍ସାହନ ଅଛି ଏଭଳି କରିବା ପାଇଁ। ତମେ ତ ହାତରୁ ଦଉନ ନା। କିନ୍ତୁ ହେଲେ କ'ଣ ହବ, ହାତ ଗୁଞ୍ଜା ନଦେଲେ ହଉନି, ସେଇଥିପାଇଁ ଭାଇ କରୁନାହାନ୍ତି। ମା କୋଉ ଭଳି ଆଜ୍ଞା ବିଡ଼ିଓଙ୍କର ହାତ ଧରି ଜଣାଉଛନ୍ତି ଦେଖୁନା। ହେ ପ୍ରଭୁ, ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ପଣତରେ ଯାହା ଦବ ପ୍ରଭୁ, ସବୁ ବୁଣି ହେଇଯିବ। କଣା ଥାଳିଆରେ ଯାହା ଦବ ପ୍ରଭୁ, ସବୁ ଢାଳି ହେଇଯିବ। ଫଟା କପାଳେ ମୋ ଦୁଃଖ ତ ଲେଖିଛ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋ ସୁଖ ଆଉ ଦବ?
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414।